ସକାଳୁ ସକାଳୁ କିରେ ତମର? ହଁ, ଦିଟାଙ୍କ ଏଇ ଦିଟାଙ୍କ ସବୁଠୁ ଲେଟରେ ଉଠୁଛନ୍ତି। ଆମେ ସକାଳୁ ମୁଁ ଉଠିକି କେତେ କାମ କରିସାରିଲିଣି। ଇଏ ଆଉ ଗୋଟେ ମରେ ଆମ ଏଠି ଚା ଫା ମୁଁ ଚା ସବୁ ଆଜି କରିଛି ଏତେ। ରେଡି ମମି, ଶାଢ଼ୀଟା ଚେଞ୍ଜ କରିଦେ। ମମି ଆଜି ଟିକେ କଳା ଦେଖାଯାଉଛି କଣ କିରେ? ଗୋରା କରିଦେ ଟିକେ। ଷ୍ଟାର୍ଟ କରିଦେ ମମି। ହାଇ ହ୍ୟାଲୋ ଏଭ୍ରିୱାନ୍ କହିଦେ ଟିକେ। ହେଇଗଲା ମମି ଅଛି।
ଆମେ କଣ କରିବୁ ଆଉ ଟାଇମ୍ ଦେଇପାରୁନୁ, ସଇଲା।
ଦେଖନ୍ତୁ, ଆମର ଏଇ ଜାଗାରେ ରୋଷେଇ କାର୍ଯ୍ୟକ୍ରମ ଚାଲିଅଛି ପୂଜା ପାଇଁ।
ଆମ ଏ ପୂଜାଟା ସବୁବେଳେ ବର୍ଷକୁ ହିଁ ଥରେ ହୁଏ। ସମସ୍ତେ ଆସନ୍ତି, ବହୁତ ଲୋକ ଆସନ୍ତି, ଫ୍ୟାମିଲି ଆମେ ସବୁ ଏକଜୁଟ ହେଇଯାଉ। ଆଉ ଏବେ ମୁଁ ଫୋନ୍ଟା ହିଁ ଧରିନି, କାହିଁକିନା ମୁଁ ବହୁତ ଉପରେ କାମ ଥିଲା ବୋଲି ମୁଁ ତଳକୁ ଆସିପାରିଲି। ସେଥିପାଇଁ କି ସୋନୁକୁ ମୁଁ ଫୋନ୍ଟା ହ୍ୟାଣ୍ଡ ଓଭର କରିଦେଇଛି ଆଜି ପାଇଁ ପୁରାପୁରି।
ଇଏ ଗୋଟେ ଛୁଆ ସେତେବେଳକୁ ଦେଖେଇଥିଲି, ସେତେବେଳକୁ ଆଗନି। ଆମେ ଏବେ ସବୁ ବସି ଖାଉଥିଲେ, ଜଷ୍ଟ ଉଠିଲେ, କାହିଁକିନା ମତେ ତ କେହି ହେଲ୍ପ କରୁନାହାନ୍ତି, କାହିଁକିନା ମୁଁ ହିଁ ମତେ ଏକୁଟିଆ ହିଁ ବନେଇବାକୁ ପଡ଼ିବ। ତ ମୁଁ ତାପରେ ଏବେ ରେଡି ହେଇକି ପୁଣି ଆପଣମାନଙ୍କ ସହିତ କଥା ହଉଛି। ଆଉ
ଦେଖନ୍ତୁ, ଆମର ୟୁଟ୍ୟୁବର ବର୍ତ୍ତମାନ ପାଇଁ ମେକଅପ୍ ନେଉଛନ୍ତି।
ନେବିନି କି?
ଏମିତି ନଉଛନ୍ତି ଯେ 1.5 ଲକ୍ଷ ଟଙ୍କା ନଷ୍ଟ କରିସାରିଲେ।
ହଁ, ତମେ ସବୁ ଆସିକି ଡିଷ୍ଟର୍ବ କର ଆଉ ଆସିକି ଯାତ୍ରା କଥା କୁହ।
ମ୍ୟାମ୍, ଇଆଡ଼େ ଟିକେ ଅନେଇବେ ୟୁଟ୍ୟୁବର।
ନୋ ସରି, ଏବେ ବହୁତ ମୁଁ ଖରାପ ଦେଖାଯାଉଛି।
ନାଇଁ, ଆପଣ ହିରୋଇନ।
ଦେଖିପାରୁଥିବେ ମୁଁ ଏବେ ରେଡି ହେଇଛି। ଆଉ ଚାଲନ୍ତୁ ଉପରେ ହେଇକି ମୁଁ ଦେଖିଦେବି ପୂଜା ପ୍ରିପାରେସନ୍ ସବୁ କେମିତି ଚାଲିଛି। ପୂଜା ବହୁତ ସକାଳୁ ଷ୍ଟାର୍ଟ ହେଇଛି, 5ଟା ପାଖାପାଖି ହବ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆମେ ଏପଟେ ଘରେ ବି ବହୁତ ଲୋକ ଥିଲେ, ତ କାମ କରିବାକୁ ପଡ଼ିଥିଲା, ସେଥିପାଇଁ କି ମୁଁ ଲେଟ୍ରେ ଟିକେ ଲେଟ୍ ରେଡି ହେଇଛି। ତ ଚାଲନ୍ତୁ ଉପରେ ଦେଖିଦେବା ପୂଜା କେମିତି ଚାଲିଛି। ଆଉ ଆପଣ ବି ଦେଖି ସାରିଥିବେ ଏଥିପାଇଁ କୋଉଠି ଖାନା ପିନା ଚାଲିଛି ଆଉ କ'ଣ କ'ଣ ସବୁ ହେଇଛି। ମୁଁ ଖାଉଛୁ କିରେ ଲିପୁନୁ? ଲିପୁନୁ କଣରେ ଏବେ ଉପସ୍ଥିତ ଅଛନ୍ତି ଚିକୁରାଜ ପାତ୍ର। ତମ ଡ୍ୟାନ୍ସ ଆମକୁ ଦେଖେଇବ ଆଜି? ନ ଦେଖ, ମୁଁ ବହୁତ ଟାୟାର୍ଡ ଏବେ ହେଇଯାଇଛି। ପୂଜା ପୂଜି ତ ଚାଲିଛି ଏବେ ବି। ନାଁଟା କଣ ଟିକେ କହିଲୁ? କଣ ନାଁଟା? କଣ କର? ରତି ରତି ରତିକା।
ଲତିକା।
ତମେ ଏତେ ଦିନ ପରେ କୋଉଠି ଥିଲ? ଏତେ ଦିନ କୋଉଠି ହଜି ଯାଇଥିଲ? ଆମକୁ ଟିକେ କୁହ।
ଶାଶୁଘରେ ଥିଲୁ।
ହଜି ଶାଶୁ ଥିଲ।
ଶାଶୁଘରେ ଥିଲୁ, ଆଉ କୁଆଡେ?
ଆର ବର୍ଷ କାଇଁ ଆସିନଥିଲ? ଆର ବର୍ଷ କାଇଁ ଆସିନଥିଲ?
ଆସିନଥିଲି ତ, ଏଇ ବର୍ଷ ଫାଷ୍ଟ ଆସିଲି ଆଉ।
ହଁ, ପିଲାମାନେ ଦିଟା ଏତେ ବଡ ବଡ ହେଇଗଲେଣି, ମୁଁ ତାକୁ ଚିହ୍ନି ପାରୁନି ନା କଣ?
ଆଉ?
ସେଇ କଥା। ମମତା ଦେଇ ତ ଆଜି ଆସିଲେ, ଏଥର ଆସିଲାଣି।
ମୁଁ ଆସିନଥିଲି ମ।
ସେତେ ପୁଅ ବଡ ବଡ ତ ହେଇଗଲେଣି।
ନାଇଁ, ମୁଁ ଏଇ ଦୁଇଟା ଦୁଷ୍ଟ ଥିଲା ବୋଲି ଆସିନଥିଲି।
ଏଥିରେ କଣ ଅଛି?
ନାଇଁ,
ଏମିତି ମତେ କାଖିକି ଉପରକୁ ନେଇ ଚାଲ, ଚାଲ ଉପରକୁ ନେଇ ଚାଲ, କାଖି କାଖି ଉପରକୁ ପଳେଇବି ମୁଁ ଆଜି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ତାକୁ ଉଠେଇ ଦଉଛନ୍ତି କି ଆଉ ପିଲାଟା ସେ ପିଲାଟା ବହୁତ ବହୁତ କାମ କରିକି ଶୋଇଛି।
ଦେଖାଯାଉଛି।
ଏବେ ଏମାନେ ଶୋଇବା ଦରକାର ନାହିଁ।
ମୁଁ କହୁଛି ମୁହଁଟା ବାଜେ ଦେଖାଯାଉଛି।
ମୁଁ ବାଜେ କୋଉଠି
କଣ ମୁଁ କଣ କରିନି?
ଥିଲା? ଫଟୋ ଫଟୋ ଉଠେଇବା, ରିଲ୍ କରିବା, ଇନଷ୍ଟାଗ୍ରାମ ଚଲେଇବା, ଫେସବୁକଟା ଥିଲା ବୋଧେ? ଫେସବୁକଟା ତ ଥିଲା।
କିଛି ନଥିଲା ସେତେବେଳେ, ଏଇଟୁକୁ ମୋବାଇଲ ବି ଥିଲାନି।
ହଁ।
ଆମେ ଯେତେବେଳେ ଫୋନ କରିବା ପାଇଁ ଯାଇଥିଲୁ, ଲ୍ୟାଣ୍ଡ ଫୋନ ଥିଲା, ଯାଇକି ପୋଷ୍ଟ ଅଫିସରେ ଥିଲା।
ହଁ ହଁ
ଆମେ ସେତେବେଳେ ଯାଇକି ସେଠି ଫୋନ କରୁ।
ସେୟା ବା, ଏମାନେ ଆସିକି ଏଠି ଗୋଟେ କି
ବାଡ଼ା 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 ବାଡ଼ା।
ତୁ କେମିତି ଚିଲଉଛୁ? ତୁ ଚିଲେଇନି? ତୁ ଆଜି ଏତେ କେମିତି ସାଇଲେଣ୍ଟ ହେଇକି ବସି ଯାଇଛୁ? କେମିତି ସାଇଲେଣ୍ଟ ହେଇଯାଉଛୁ?
ବାପା ଏଇଠି।
ସାଇଲେଣ୍ଟ ଛୁଆ ନୁହେଁ।
ବାପା ବାପା।
ଏଇ କି ଆସନ୍ତୁ, ଆମ ଅଧୀନରେ ଆସନ୍ତୁ, ଆସନ୍ତୁ, ଏଠିକି ଆସନ୍ତୁ। ଆମ ଅଧୀନରେ ଶାନ୍ତି ମମି ବି ଉପସ୍ଥିତ ଅଛନ୍ତି। ଆସ ଶାନ୍ତି ମମି।
ତମେ କୋଉଠି ଥିଲ ଭାଇ? ବଦମାସ, ଅତି ବଦମାସ ପିଲାଟା। ଖାଇ ପକା, ଗୋଟିଏ ପ୍ଲେଟ ଖାଇ ପକାଅ ସବୁ। ଭାତ, ଡାଲି, ପନିର, କୋବି ଆଉ ଆମ୍ବୁଲ ଖଟା ସ୍ପେଶାଲ, ଆଉ ଶାଗ ଭଜା ଆଉ ମିକ୍ସ କରି ଟିକେ ଆଇଟମ୍ ହେଇଛି। କ'ଣ କହିଲୁ? ଆଉ କ'ଣ? ଖାଇ ପକା, ଖାଇ ପକା, ଖାଇ ପକା। ଏଇ ଟୋକା।
ଖାଇବାରେ ଖାଲି ଫୋକସ୍, ଆଉ କୋଉଠି କୁଆଡ଼େ ନାହିଁ।
ଫୋକସ୍ ନାହିଁ, ଖାଇବା।
ହଁ।
ତାକୁ ତ ସେଦିନ ପାଇଥିଲ, କିଛି ପଇସା ଫଇସା ନବାକୁ ଆଇଲାନି। କୁଆଡ଼େ ପଳେଇଥିବି ତାଙ୍କ ଦୋକାନ ଫୋକାନ। ତାକୁ କହିବ, ତୁ ସେଦିନ ଆଇଥିଲୁ, କଣ କରିପାରିଲୁନି?
ମାର ବାସନ ଦେଖ, ଏଇ ଲୋକଟା ସବୁବେଳେ ବାସନ ମାରୁଛି, ଖାଲି ବାସନ ମାନେ ବାସନ ଉପରେ ବାସନ। ଏଠି କଣ ଚାଲିଛି? ପାଲା। ତମେ ବାସନ ଶୁଣୁଛ? ବାସନ ମାରୁଛି। ବୟା ସମିତି। ବୟା ସମିତି ମାନେ କଣ? ମହିଳା ସମିତି। ଆଚ୍ଛା ଧନୁ।
ଏ ମହାନ ବ୍ୟକ୍ତି ଦି ଜଣ ଆମ ସ୍ପେଶାଲ ଗେଷ୍ଟ। ଏତେ ଜଲ୍ଦି କାହିଁକି ଆସିଲ ତମେ? ଏତେ ଜଲ୍ଦି କାହିଁକି ଆସିଲ? ଚାଲ, ତୁ ବି ଚାଲ ଘରକୁ। ଜଲ୍ଦି କାହିଁ ଆସିଲ କିରେ? ଖାଇବୁନି ଆଉ? କହିଲୁନି, କହିଲା ପୂର୍ବରୁ କହିଲୁନି, ତମେ ନେଇଥାନ୍ତ। ଗୋଟେ ଦେଖିବା ପାଇଁ ଦର୍ଶନ ପାଇଁ ଆସୁଛ କି ଗୋଟେ ଫର୍ମାଲିଟି ମେଣ୍ଟେନ୍ କରିବାକୁ ଆଇଛ? ମାନେ ମୁଁ ଡାକିଛି ଖାଇବା ପାଇଁ, ତମେ ଓଲଟା ଆସୁଛ କାର୍ଡ ଦେବା ପାଇଁ। ମୁଁ ଟିକେ ଲାଜ ସରମ ଅଛି। କେତେ ଦିନ ପରେ ଛୁଆଟା ବାହା ହବ, ଖାଲି ରୋଲ କାଢୁଛି ରୋଲ। ଆଉ କିଏ କହିବ ଇଏ ବାହା ହବ ବୋଲି? Bye bye bye. ଏବେ ତ ସମସ୍ତେ ମାନେ ଯିବା ଟାଇମ୍ ହେଇଗଲାଣି। ସମସ୍ତେ ତ ଏବେ ଜଣ ଜଣ କରି ଯାଉଛନ୍ତି ଆଉ ଭଲ ଲାଗୁନି ଆଉ। ମାନେ ଏତେ ଦିନ ପରେ ସମସ୍ତେ ଆସୁ ଆଉ ଏକଜୁଟ ହଉ, ମାନେ ଖାଇବା ପିଇବା, ବୁଲାବୁଲି, ସମସ୍ତେ ଗପସପ କରି ଏତେ ମଜା ଲାଗେ ନା, ମାନେ ଆଉ ଇଚ୍ଛା ବି ହଉନି। ସମସ୍ତେ ଯାଉଛନ୍ତି, ବଟ୍ କ'ଣ କରିପାରିବା, କିଛି କରି ହିଁ ପାରିବାନି। ତ ସ୍ୟାଡ୍ ସେୟା ତ ସବୁବେଳେ ହୁଏ, ସବୁ ବର୍ଷ ସେମିତି ହୁଏ, ସମସ୍ତେ ଆସନ୍ତି, ସମସ୍ତେ ଯାଆନ୍ତି। ତ ଏବେ ସବୁ ବଣ୍ଟା ବଣ୍ଟି ପ୍ରୋଗ୍ରାମ ଚାଲିଛି। ସେ ସବୁ ବଣ୍ଟା ବଣ୍ଟି ପାର୍ସଲ ହବ, ପାର୍ସଲ ହବ, ବଣ୍ଟା ବଣ୍ଟି ପ୍ରୋଗ୍ରାମ। ଦେଖି ଦେଖିଲେ କିଏ? Bye bye, Tata Tata.
ସବୁ ଘରକୁ ପ୍ରତ୍ୟାବର୍ତ୍ତନ ଆଗେ।
କେବେ ଆସିବୁ? ବାହାଘର ହବନି, ବାହାଘର ହବନି।
ଦିଦିର ଜଲ୍ଦି ବାହାଘର ହଉଛି, ଜଲ୍ଦି ଆସନ୍ତୁ, ପତ୍ର ପକେଇ ବସନ୍ତୁ, ପତ୍ର ପକେଇ ବସନ୍ତୁ, ପତ୍ର ପକେଇ ବସନ୍ତୁ।
ହେଲେ ଡବଲ ବ୍ୟାଟେରୀ ଆମ ଘରର, ଇଏ ଆମ ଘରର ପ୍ରଥମ ଡବଲ ବ୍ୟାଟେରୀ, ସେକେଣ୍ଡ ଆଉ ଡବଲ ବ୍ୟାଟେରୀ। ପୁଣି ଏଇଖା ବଙ୍ଗଳା ଷ୍ଟାଇଲରେ ନମସ୍କାର। ହଁ, ଟ୍ରେଲର। ଝିଅ ମାନେ ଦେଖନ୍ତୁ ଟ୍ରେଲର। ହଁ।
নমস্কার, ভালো থাকবেন, সুস্থ থাকবেন, সবাইকে সুস্থ রাখবেন। ଏ ବର୍ଷ ଏତେ ସାରା ପୂଜା ବି ହୁଏ, ମନ୍ଦିର ଆମେ ଯାଉ ଆଣୁ ନା ନାଇଁ? ସେ ଦୋକାନରୁ, ମାନେ ସେ ଦୋକାନକୁ ଗଛରୁ ହୁଏ, ସେ ଗଛ ଅଛି ନେଇ ଆଣୁ। ତ ସେଇଟା ହଁ, ଦେଖିକି ବଣ୍ଟି ଆଣିଛି ସବୁଠୁ, ତ ସେଥିପାଇଁ ଆମର ଏଠି ଠିଆ ହବ।
କଟିଯିବ ହାତ, ଦେଖିକି। ବଣ୍ଟି ଆଣିଛି, ବଣ୍ଟି ନେଇଯାଇଛି।
ବଣ୍ଟି ନେଇଯାଇଛି, ଆଣିଛି।
ଆଣିଛି।
ନେଇଯାଇଛି ମେଞ୍ଚେ।
ଏଇ ପିଲାଟି ନେଇଯାଇଛି।
ମେଞ୍ଚେ ନେଇଯାଇଛି, ମେଞ୍ଚେ।
କରମଙ୍ଗା ନେଇଯାଇଛି, କରମଙ୍ଗା।
ଶୁଖେଇଥିବାରୁ ଧନ୍ୟବାଦ, ମାନେ ସରି, ଧନ୍ୟବାଦ ମୋର ଧୋଇ ଦେଇଥିବାରୁ ଡ୍ରେସ୍।
ନିକୁ ଏମିତି କଥା କହିଲେ ଭାଡ଼ ମେ ଯାଏ।
କିଏ?
ୟା, ମୁଁ ସବୁ, it's my favourite fruit.
ନା, ଏତିକି ଏଇ ପିଲାଟି ଖାଇବ।
ମୁଁ ଖଟା ବହୁତ ଭଲ ପାଏ। ଯେତେ ଦେବ ମୁଁ ଠୁସିଯିବି, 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 ପ୍ରତିବାଦ ବି
ତୁ ଏତେ ଠୁସିନି, ମୁଁ ବି ଠୁସିବି।
ପଚାରିଲେ ଭ୍ୟାକ୍ସିନ ନେଇଛନ୍ତି?
ୟା।
ଛୋଟ ପିଲା ବା, ସେ କୋଉଠି ନେବ? ଏଇ।
ଆରେ ଭାଇ, ତୁ କାହିଁ ଏତେ
ଆରେ ଇଏ ଭାଇ ନୁହଁ, ଇଏ ଭଉଣୀ।
ମୁଭି ଦେଖିବେ ନା କଣ ମାମୁଁ? ତା ଦେଖିବୁ?
ଦେଖିବ ମୁଭି ନୁହେଁ, ଆମେ ତ ସବୁ ଯାହା କରୁଛୁ ତମେ ଦେଖୁଛ, ମୁଭି ନୁହେଁ ସେଗୁଡ଼ା, ସେଗୁଡ଼ା ହିଁ ମୁଭି ତ।
ଝାଡୁ ବୁଲା।
ମମି ମୋ କସାଡ଼କୁ ବୁଲା।
ମାଇଁ ର।
ସାନ ମାମୁ ମାଇଁ ଯିଏ କୋଲକାତାରୁ ଆସିଯାଇଛନ୍ତି ଏଠିକି। ଆଉ ମାଇଁ କଣ କୁହ?
ବାପା ଟିକେ ଠିକ ସିଧା ବସିକି ତ ପାର ବାପା ପଡିଛନ୍ତି, କିଛି ଖାଇକି ଆଇଛନ୍ତି, ଶୋଇ ପଡି।
ନାଇଁ, ସେ ବହୁତ କାମ କରି ସବୁ ଟାୟାର୍ଡ ହେଇଯାଇଛନ୍ତି, ସେଥିପାଇଁ ଆଉ କିଛି କହିପାରୁନି। ତାଙ୍କୁ ଚା ଦରକାର।
ହାଏ, ଆଉ କଣ କହିବି? ଆଉ କଣ କହିବି? ହାଏ।
ଏତିକି ଥାଉ, ହାଇ କରିଦବ। ଇଏ ଗୋଟେ ଛୁଆ ହସି ହସି ଟଏଲେଟ ବି କରୁଛନ୍ତି।
ଏଇ ନା, ମୁଁ କରିନି।
ମିଛ କଥା କହୁଛି, ଏବେ ତ କରିଛୁ କହି।
ପଛରେ ଷ୍ଟୋରି ଥିଲା, ମମି ବେଦନା ଛଡେଇ କାଟୁଥିଲେ ହେଲା, ଜୁସ୍ କରୁଥିଲେ।
ହଁ, କହ ଷ୍ଟୋରିଟା ଶୁଣ, ଷ୍ଟୋରି ଶୁଣ। ସେ ହସି ହସି ଲାଟ୍ରିନ୍।
ଏଥର ମମି କଣ କଲେ, ଏତେ ରାଗ ଦିନ, ମୁଁ ରାଗ ଏକଦମ ଖାଏନି। ଜୁସ୍ ମେକର ଏଥିରେ ଏତେ ଜୋର ପ୍ରେସ୍ କଲେ ଆଉ ସେଟା ଦାନାଟା ତ ବେଦାନା ଦାନା ବହୁତ ଶକ୍ତ ହୁଏ ନା, ବେଦାନା ମାନେ ଜାଣିଛ ତ?
ହଁ, ୟା।
କଣ ସେଟା?
ବେଦନା ମାନେ ମୁଁ ଜାଣିଛି।
ବେଦନା ମାନେ ବେଦନା।
ଯାହା ବି ହଉ, ସେଟା ବେଶୀ ହବନି, ସେ ଯୋଉ ଦାନାଟା ବହୁତ ହାର୍ଡ ହୁଏ, ସେଟା ପ୍ରେସ୍ ହଉନି। ମମି ତାପରେ ଚଢିଗଲେ, ଚଢିଗଲେ ତ ମେସିନ୍ ହିଁ ଭାଙ୍ଗିଦେଲେ, ଏମିତି ଜୁସ୍ ବନେଇ ମେସିନ୍ ଭାଙ୍ଗିଦେଲେ। ଆଉ ସେଇ ସିନ୍ଟା ଦେଖି ଦେଖି ମୁଁ ହସି ହସି ଟଏଲେଟ୍ କରି ପକେଇଲି ସେଇଠି।
ନା, ହସି ହସି ଟଏଲେଟ, ହସି ହସି ଏକକି କରିଦେଲେ, ଟଏଲେଟ ବି କରିଦେଲେ, ମୁଁ ଜାଣିନଥିଲି ତାପରେ।
ମାଇଁ, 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 କେତେ ବର୍ଷ ପରେ ଖାଇଲେ?
ଆମେ କେତେ ଖାଉ ଦେଖ।
ସେ ମୋଟା।
ଆମେ ଏବେ କେତେ ଦେଖ କରୁଛୁ, ଖାଇବୁ।
ମମି, ତମର କଣ ହଉଛି? ହେଇଲୋ।
ମୋ ଗାଲ ଫାଲ କଣ ହେଲା ଲୋ, ଖା ଜମା।
Tasty tasty.
ଏକଦମ ଟେଷ୍ଟି ନା, ବହୁତ କଷା।
ବହୁତ ଟେଷ୍ଟି। ବୈଠକ।
ଏଠି ଆଜି ଆମର ଚତୁର୍ଥ ଗୋଲଟେବୁଲ ବୈଠକ ବସିଛି। ଗାନ୍ଧିଜୀ କିନ୍ତୁ ନାହାନ୍ତି, ଗାନ୍ଧିଜୀ କିନ୍ତୁ ନାହାନ୍ତି, କିନ୍ତୁ ଗାନ୍ଧିଜୀଙ୍କର ବଶ୍ୟମାନେ ଏଠି ଅଛନ୍ତି ସବୁ। ତା ସହିତ ଆମର ୟୁଟ୍ୟୁବର ମ୍ୟାଡାମ କଷିକି ଖାଉଛନ୍ତି, ପୁରା କଷିକି।
ବନ୍ଦେ ମାତରମ।
ବନ୍ଦେ ମାତରମ।
ଜୟ ହିନ୍ଦ।
ବନ୍ଦେ।
ବୁନ୍ଦିଆ ଦେ, ଏବେ କାଚ ଫୋପାଡ଼ି ଦଉଛି।
ଭାରତ ମାତା କି
ଜୟ।
କଣ ଜୋରେ ଜୋରେ।
ସବୁବେଳେ ବର୍ଷକୁ ଥରେ ହିଁ ଖାଏ। ଖଟା ଲାଗିବ।
ହାଇ ଭିଉଅର୍ସ।
ୟା, ତମେ ଟେଷ୍ଟ କର କେମିତି।
ଆପଣମାନେ ଖାଇବେ।
ତମେ ବି ଖାଅ, ଟେଷ୍ଟ କର କେମିତି ଲାଗୁଛି। ୱାଓ।
ତମେ ଚକୁଳିଆ ପଣ୍ଡା କୁଆଡ଼େ ଯାଇଛ? ଭିକ ମାଗିବାକୁ। ଚାଉଳ ଦିଅ, ଚାଉଳ, ଚାଉଳ। ଆଉ କଣ ନବ? ଆଉ କଣ ନବ ରେ?
ଚାଉଳ ଆଳୁ ଦିଅନ୍ତୁ, ଆଉ ପଇସା ଦିଅନ୍ତୁ, ଆମେ ପଳେଇବୁ ଆଉ। ଚାଉଳ ପଇସା ଦିଅନ୍ତୁ, ଆମେ ଧରିକି ପଳେଇବୁ।
ଆଉ ଆଳୁ ନବ ନା ଭେଣ୍ଡି ନବ ନା କାକୁଡ଼ି ନବ?
ଆମେ ଆଳୁ ଆଉ ପଇସା ଦିଅନ୍ତୁ।
ଚକୁଳିଆ ପଣ୍ଡାରେ।
ତ ଆଜିର ଆପଣ ସବୁ ଭିଡ଼ିଓ ଦେଖିଲେ। ଆଉ ଏବେ ସମସ୍ତେ ହିଁ ପଳେଇଛନ୍ତି, ଘର ଏବେ ପୁରା ସୁନସାନ ହେଇଯାଇଛି। ଆଉ ଯେତିକି ମାମୁଁ ମାଇଁ ଅଛନ୍ତି ଆଉ ମୋ ଦାଦାଙ୍କ ଝିଅ ପୁଅ ଅଛନ୍ତି, ଭାଇ ଭଉଣୀ ମୋର, ଆଉ ସମସ୍ତେ ହିଁ ଚାଲିଯାଇଛନ୍ତି, ପୁରା ସୁନସାନ ଘର ଏବେ ଲାଗୁଛି। ତ ମୁଁ ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then, bye bye.